ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ ରଖୁଛି। ଜୁନ 1 ତାରିଖ ଗୁରୁବାର ପଡ଼ିଥାଏ। ସିଆରପି ଛକରୁ ଭୁବନେଶ୍ୱରରେ ଭଙ୍ଗା ଯାଉଥିଲା। ପୋଲିସ ବାହିନୀ ଆସିଥିଲେ, ଭାଙ୍ଗୁଥିଲେ। କାରଣ ସର୍ବସାଧାରଣ ଲୋକମାନେ ରାସ୍ତା କରରେ ଦୋକାନ କରିଛନ୍ତି। ଠିକ ଅଛି, ଗଭର୍ଣ୍ଣମେଣ୍ଟ ଜାଗାରେ ଦୋକାନ ହେଇଛି, ଉଚ୍ଛେଦ ହବ, ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେବା ଠିକ ଅଛି। କିନ୍ତୁ ତୁମେ ସରକାର ଚାକିରି କରିଛ, ସାଧାରଣ ଲୋକରେ କୁହନ୍ତି ଯେ ମାମୁଁ ବୋଲି, ମାନେ ବାପାର ଶଳାକୁ ମାମୁଁ କୁହନ୍ତି। କିନ୍ତୁ ମାମୁଁ ଯଦି ଶଳା ବାଣ୍ଡ ଆଉ ପେଳ ଏଇ ଅଶ୍ଳୀଳ ସର୍ବସାଧାରଣ ସମ୍ମୁଖରେ ତୁ ଛୋଡ଼ି ପକଉଛୁ, ହୁଡ ବେ ଶଳା ବାଣ୍ଟକୁ କାଢିବୁ। ଏ ଯଦି ବାଣ୍ଡ ପେଳ ଦେଖେଇବେ, କାହାକୁ କହିବା? ଏଇଭଳି ମୋ ପାଖେ ଗୋଟେ ଭିଡିଓ ଅଛି, ସୋଦା ଗାଳି କରୁଛନ୍ତି ସେ ବାବୁଙ୍କୁ ମୁଁ ଦେଖେଇବି, ଯୋଉଟା ଚଡ଼ି ଭିତରେ ରହିଛି ସର୍ବସାଧାରଣ ସମସ୍ତଙ୍କର, ସମସ୍ତେ ଜାଣନ୍ତି ବାଣ୍ଡଟା କୋଉଠି ଥାଏ, ପେଳଟି କୋଉଠି ଥାଏ। ସାର୍, ଗୁପ୍ତଙ୍ଗ ଜିନିଷ, ଗୁପ୍ତରେ ରହିବା ଜିନିଷ ପରିପ୍ରକାଶ କରୁଛନ୍ତି ଆପଣ, ନିଜକୁ ସୋସିଆଲରେ ପରିଚିତ ଦଉଛନ୍ତି ଏଇ ଖାକି ଡ୍ରେସଟା ପିନ୍ଧିକି। ମାନବିକତାଟା ନାହିଁ ଆପଣଙ୍କର। ଠିକ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, କିନ୍ତୁ ବାଣ୍ଡ ପେଳଟା ସଦାବେଳେ ଲୁଚିକି ଥାଏ ଆଜ୍ଞା, ତାକୁ ତୁଣ୍ଡରେ ଧରିବା କଥା ନୁହଁ। ଆଉ ତୁମେ ସରକାର କାର୍ଯ୍ୟରେ ଆସିଛ, ଏ ଖାକି ପୋଷାକଟା ଯେତେବେଳେ କାଢିଦେବେ ଗୋତାମ ନା, ସର୍ବସାଧାରଣ ରାସ୍ତାରେ ଯାଉଥିବେ, ଆପଣଙ୍କ କ୍ୱାର୍ଟର ସାଇଟ୍ ଲୋକ କିମ୍ବା ଆପଣଙ୍କ ବନ୍ଧୁ ଆଉ ବାନ୍ଧବ ଏଇମାନେ ଜାଣିବେ, କିମ୍ବା ଆପଣଙ୍କ ସହକର୍ମୀ ଜାଣିବେ। ଆଉ ସାଧାରଣ ଲୋକ କେହି ଜାଣିବେନି ଯେ ଏଇ ଜଣେ ପୋଲିସ ଅଫିସର ବୋଲି। ଏମିତିକି ଜଣେ ସାଧାରଣ କର୍ମଜୀବୀ ମୂଲିଆ ଶ୍ରେଣୀର ଲୋକ ବା ସେଇ ରାଜରାସ୍ତା କରରେ ଦୋକାନ କରୁଥିବା ଲୋକ ଯଦି ରାସ୍ତାରେ ଯାଉଥିବେ ନା, ପାଞ୍ଚ ଲୋକ ଡାକୁଥିବେ, ରାମ ଆଉ କୋଉଠିକି ଯାଉଛି କାମକୁ କଣ, କିନ୍ତୁ ଆପଣଙ୍କୁ କୁକୁରଟିଏ ମଧ୍ୟ ଭୁକିବେନି ଦେଖିବେ। କାହିଁକି ନା ଖାକି ବର୍ଦ୍ଦିକି ସମସ୍ତେ ସମ୍ମାନ କରନ୍ତି, ତାକୁ କାଢିଦେଲା ପରେ ସ୍କେଲିଟନ ସଦୃଶ୍ୟ ଆପଣ। କିନ୍ତୁ ଏଇ ଯୋଉ ଅଶ୍ଳୀଳ ଭାଷାରାକ କହିବାକୁ ଆପଣଙ୍କୁ ଅଧିକାର ଦେଲା କିଏ?